ଏକ ଦିନେ ସୁର୍ପଣଖା ଦଇ ତୁଣି ଆସି ହେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ଆରେ ଆରେ, ଆଜି ତ ଗୋଦାବରୀ ଜଳ ଅତି ସୁନିର୍ମଳ। ଯାଏ ଯାଏ, ଅତି ଶୀଘ୍ର ସାରିଦିଏ। ହଁ, ବିଳମ୍ବ କରିବିନି, ଅତି ଶୀଘ୍ର ସ୍ନାନ ସାରିଦିଏ। ଆରେ ଆରେ, ଯୁଗେ ନାହିଁ କାଳେ ନାହିଁ, ଯାହା ଦେଖି ନାହିଁ କେବେ ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ହିଁ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ନେତ୍ରେ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହି। ଆରେ ଆରେ, କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବାର ନୁହଁ କାରଣ। ଯାଏ ଯାଏ, ଏ ପାଦ ଚିହ୍ନ ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ କଣ ବା ହେଇଥିବ। ହଁ, ବିଳମ୍ବ କରିବିନି, ଅତି ଶୀଘ୍ର ଯାଇ ଦେଖେ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ ଆହେ ଗଲା। ଏଇ ତ, ଏଇ ନା। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ ଆହେ ଗଲା।
ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ନିଶ୍ଚୟ ଖାଇବି। ଆରେ, ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଆରେ, ଏବେ ଜଣଙ୍କୁ। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଆରେ, ଅତି ସୁନ୍ଦର। ଏହା ମନେ ପାଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଶୁଣିପାରୁଛ? କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଆରେ, ସ୍ତ୍ରୀ ଏକ ଆପଣଙ୍କ ସଙ୍ଗତରେ। ଏ ବନରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଆରେ, ଏତେ ସୁନ୍ଦର। ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ, ଏଥ ଘର। ହେ ଯୁବକ, ଏଇ ହଉଛି ଅସୁରଙ୍କ ରମ୍ୟସ୍ଥାନ, ଜାଣିଛ ନା? ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆରେ, ବେନି ଜଣେ ହସ୍ତରେ ପୁଣି ଧନୁ ଶର। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ। ଆରେ, ଏ ନାରୀ ତ ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ଆରେ, କାହା ଶିଖାରେ ପଡ଼ି ତୁମ୍ଭେ ଆସିଛ ବନ, ମୃତ୍ୟୁକୁ ବରଣ କରିଅଛ? ହଁ, ବେନି ଜନେ ବାନ୍ଧିଅଛ ଜଟା, ପୁଣି କରିଅଛ କଷାୟ ବସ୍ତ୍ର ଧାରଣ। ଆରେ, ସ୍ତ୍ରୀ ଏକ ସଙ୍ଗତରେ ଅଛି। କେବଳ ଦେଶ ତୁମର ଘର, ପିତା ମାତା ନାମ କହ, ଅତି ଶୀଘ୍ର ସନ୍ଦେହ ଫିଟାଇ।
ତାହେଲେ ଶୁଣ ସୁନ୍ଦରୀ, ଶ୍ରୀରାମ କହନ୍ତି ଯତ୍ୟାମ୍ବ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର।
ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କ ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ ଏ ମୋହର ଭ୍ରାତା, ଦଶରଥ ଘର ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ରଏ ହାର ସାନ ଭାଇ, ଭରତର ଜନ ନିଜେ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନି ରହୁ ଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ବୋଇଲେ ଭରତ ରାଜା ହେବ ଏ ଭୁବନ, 14 ବରଷ ରାମ ଯିବେ ବନ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ। ବୁଝିପାରିଲ ସୁନ୍ଦରୀ? ବୋଇଲେ ଭରତ ରାଜା ହେବ ଏ ଭୁବନ, 14 ବରଷ ରାମ ଯିବେ ଘୋର ବନ। କେ ବଣ ଦେଶୁ ଆଇଲୁ ସତ କରି କହ। ବୋଲେ ଶିବ ଶୁଣି ନାଶ ଯାଉ।